ମୋ ନାଁ ପବିତ୍ର ମୋହନ ପାତ୍ର, ବସ୍ ମାଲିକ, ଜୟପୁର। ଆଜି ବିଶ୍ୱ ରକ୍ତଦାନ ଦିବସ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରୁଛୁ ନୂତନ ବସଷ୍ଟାଣ୍ଡ ଜୟପୁର। ଜୟପୁର ଘରୋଇ ବସ୍ ମାଲିକ ସଂଘ ତରଫରୁ କରାଯାଇଛି। କର୍ମଚାରୀମାନେ ପୂର୍ଣ୍ଣ ସହଯୋଗରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମର ବସ୍ ମାଲିକ ଏବଂ ବସ୍ କର୍ମଚାରୀ ସଂଘ ମିଳିତ ଭାବରେ ଯେଉଁ ଆୟୋଜନ କରାଯାଇଛି, 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଆମେ ଦାନ କରିବା ନିମନ୍ତେ ପ୍ରସ୍ତୁତ ଅଛୁ। ଦିବସ ଉପଲକ୍ଷେ ଏଠାରେ ରକ୍ତଦାନ ଭଣ୍ଡାର ଶିବିର ଅନୁଷ୍ଠିତ ହୋଇଛି। ଆଉ ଆମର ଡକ୍ଟର ପାଢ଼ୀ ଆମର ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ଆଉ ଯେତିକି ହସ୍ପିଟାଲର ନର୍ସ, ଡକ୍ଟର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏସ୍ ଏସ୍ ମିଶ୍ର ସାର୍ଙ୍କର ତତ୍ତ୍ୱାବଧାନ।
ଏହି ଜାତୀୟ ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ ଦିବସରେ ଘରୋଇ ବସ୍ ମାଲିକମାନଙ୍କ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇଟା ନିଶ୍ଚୟ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। ଏଇଟା ଦ୍ୱାରା ପ୍ରକୃତରେ ଆଜି ଦିନର ଯଥାର୍ଥତା ହେଉଛି ଯେ ପବ୍ଲିକର ଆୱାରନେସ୍ ବଢ଼ୁଛି, ସହଭାଗିତା ବଢ଼ୁଛି। ସେ ଯେତେ ଆମେ ମିଟିଂ କଲେ, ଯାହା କଲେ ମଧ୍ୟ ଲୋକଙ୍କ ଦେହରେ ଯେତେବେଳେ ଯାଏ ରକ୍ତର ଆବଶ୍ୟକତା ରହିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ପ୍ରୋତ୍ସାହନ କରୁଥିବା ଆବଶ୍ୟକ। କାରଣ ସମସ୍ତେ ଆମେ କହୁ ଯେ ଆମେ ରକ୍ତ ଦେବା ଦରକାର, କିନ୍ତୁ ଦେଲାବେଳେ ଆମେ ସମସ୍ତେ ପଛାଉ। ଆପଣ ଯେକୌଣସି ମାଧ୍ୟମ ଦେଇ ଲୋକମାନଙ୍କୁ ସଚେତନ କରାନ୍ତୁ ଯେ ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ ଚାହିଁବେ, ତା ଦ୍ୱାରା ଏଇ ଦିନର ଯଥାର୍ଥତା ମୂଲ୍ୟବୋଧ ରହିବ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।